ନେତ୍ରୀ, ତିନୋଟି ନୟନ, ତିନି ଗୋଟି ଚକ୍ଷୁ ମାଙ୍କର। ସିଂହାସନ ଉପରେ ଦଣ୍ଡାୟମାନ ଅବସ୍ଥାରେ ସେ ରହିଛନ୍ତି। ଛାୟା ମାୟା ପାଖରେ ମଧ୍ୟ ଅଛନ୍ତି। ଦକ୍ଷିଣ ପାର୍ଶ୍ୱରେ ମାୟା, ବାମ ପାର୍ଶ୍ୱରେ ଛାୟା ଦେବୀ। କାରଣ ବିମଳାଙ୍କ ପାଖରେ ଛାୟା ମାୟା ରହିବେ। ବିମଳା ଦେବୀଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତ ଦେଖିବେ ଅକ୍ଷୟମାଳା ପାଶ ଧରିଥିବେ, ତଳ ଦୁଇ ହସ୍ତରେ ସୁଧା କଳସ, ଅଭୟ ମୁଦ୍ରା ସୁଶୋଭିତ। କାରଣ ବିମଳାଙ୍କର ଅଭୟ, ବିମଳା ହେଉଛନ୍ତି ଅଭୟ ପ୍ରଦାୟିନୀ, ଅଭୟଦାୟିନୀ। ସିଏ ବି ତାଙ୍କର ଦେଖିବେ ଅକ୍ଷୟମାଳା ଧରିଛନ୍ତି। କେତେକ ମତରେ ପ୍ରାଚୀନ ବିଗ୍ରହ ହେତୁ ଏହାଙ୍କର ଆୟୁଧ ଠିକ ରୂପେ ଜଣାପଡ଼େ ନାହିଁ। ବର ଦେବୀଙ୍କ ହସ୍ତରେ ଦେଖିବେ ବର, ପାଶ, ଅଙ୍କୁଶ, ଅଭୟ ମୁଦ୍ରା ଆୟୁଧ ଥିବାର ଅନୁମାନ କରାଯାଏ। ଯେତେବେଳେ ବିମଳା ଦେବୀଙ୍କ ମୂର୍ତ୍ତି ତତ୍ତ୍ୱର ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିବେ, ଅନେକ ଗବେଷକ ପ୍ରାବନ୍ଧିକ ମଧ୍ୟ ବିମଳାଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତେଣୁ ଇଏ ପୀଠ ସ୍ୱତନ୍ତ୍ର ପୀଠ, ମା ବିମଳାଙ୍କର ପୀଠ। ଯେଉଁ ବିମଳାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଧ୍ୟାନରେ ରହିଥାଏ। ଦର୍ଶନ କ୍ରମରେ ଯେଉଁ ଆମେ ବେଢ଼ା ପରିକ୍ରମା କରୁ, ବେଢ଼ା କ୍ରମରେ ମଧ୍ୟ ବିମଳାଙ୍କ ମନ୍ଦିରରେ ଯାଇ ସ୍ୱତନ୍ତ୍ର ଧ୍ୟାନ ସ୍ତୁତି ମନ୍ତ୍ର କରି ଅଭୟଦାୟିନୀ ମାଙ୍କର ଅଭୟ ଗ୍ରହଣ କରିଥାଉ। ଭକ୍ତମାନେ ମଧ୍ୟ ଯାଇଥାନ୍ତି। ତେଣୁ ସ୍ୱତନ୍ତ୍ର ଇଏ ବିମଳାଙ୍କର ମନ୍ଦିର। ମନ୍ଦିର ଦ୍ୱାର ଦେଶ ବିମାନର ଦ୍ୱାରବନ୍ଧ ଉପରେ ଦେଖିବେ ତୋରଣରେ ଲକ୍ଷ୍ମୀ ଅଛନ୍ତି। ତଳ ଭାଗରେ ଅଛନ୍ତି ଦ୍ୱାରପାଳ ଭାବେ ପ୍ରଚଣ୍ଡ ଭୈରବ, ଚଣ୍ଡ ଭୈରବ। ମନ୍ଦିର ପାର୍ଶ୍ୱ ଦେବୀ ଦଶ ମହାବିଦ୍ୟା, ଗଣେଶ, କାର୍ତ୍ତିକ, ଛାୟା, ମାୟା ଏ ସମସ୍ତେ ଉପାସିତ ହେଉଛନ୍ତି। ତେଣୁ ସେଇ ମାଉସୀ ମାଙ୍କର ଆଳତୀ ସମ୍ପନ୍ନ ହେଉଛି। ଆଳତୀ ଦର୍ଶନ ଆମେ କରୁଛେ ଦେବୀଙ୍କର, ଦେବୀ ଉପାସନା। ଏପଟେ ମାଉସୀ ମାଙ୍କର ଆଳତୀ ଦର୍ଶନ, ଏପଟେ ଶ୍ରୀକ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କର ସମ୍ପର୍କରେ ମଧ୍ୟ ଆମେ ଜାଣୁଛେ। ପ୍ରତ୍ୟେକ ଭକ୍ତ ବିମଳାଙ୍କୁ ସ୍ତୁତି କରିଥାନ୍ତି। ହେ ମା ବିମଳା, ଉଜ୍ଜଳ ବିଦ୍ୟୁତ ମାଳାର ଜ୍ୟୋତି ତୁମଠାରେ ପ୍ରକାଶିତ। ତୁମେ ଉଡ୍ଡୀୟାନ ତନ୍ତ୍ରର ଅଧୀଶ୍ୱରୀ, ତୁମେ ନରମୁଣ୍ଡ ମାଳିନୀ, ତୁମେ ପରମେଶ୍ୱରୀ, ତୁମେ ଅକ୍ଷୟମାଳା, ତୁମେ ବିମଳା ପ୍ରଦା, ତୁମେ ଅକ୍ଷୟମାଳା ବହନକାରିଣୀ, ସମସ୍ତ ଶକ୍ତି ପ୍ରଦାନକାରୀ ନାରାୟଣୀ। କାରଣ ଏଠି ନାରାୟଣ ଏବଂ ନାରାୟଣୀ। ତୁମେ ପଦ୍ମ ଉପରେ ଦଣ୍ଡାୟମାନ ହୋଇଅଛ, ତୁମେ ବିମଳା ପ୍ରଦା, ତୁମକୁ ପ୍ରଣାମ କରୁଛେ। ଭକ୍ତ ପ୍ରଣାମ କରିଥାନ୍ତି। ତେଣୁ ବିମଳାଙ୍କର ଦର୍ଶନ, ବିମଳାଙ୍କର ସ୍ତୁତି, ବିମଳାଙ୍କର ମନ୍ତ୍ର ସ୍ୱତନ୍ତ୍ର ଭାବରେ ରହିଥାଏ। ମାଙ୍କର ମଧ୍ୟ ପାର୍ବଣ ନୀତି, ଦୈନନ୍ଦିନ ନୀତି ସହିତ ପାର୍ବଣ ନୀତି, ଶାରଦୀୟ ଆଶ୍ୱିନ ମାସ ଆସିଲେ ବିମଳାଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ମଧ୍ୟ ରହିଥାଏ। ତେଣୁ ବିମଳାଙ୍କର ଏ ଦର୍ଶନକୁ ଯେତେବେଳେ ଭକ୍ତଟିଏ ଯାଏ, ଦେବୀଙ୍କୁ ଦର୍ଶନ କରେ, ସେ ଦେବୀଙ୍କର କୃପା ହିଁ ଲାଭ କରିଥାଏ। ଆଶ୍ୱିନ ମାସ ଆସିଲେ ବିବିଧ ପ୍ରକାର ବେଶ ମାଙ୍କର ହେବ, ବିବିଧ ପ୍ରକାର ବେଶ। ଏବଂ ଯେତେବେଳେ ଷୋଳ ପୂଜା ବ୍ୟତୀତ ବିବିଧ ପ୍ରକାର ପର୍ବପର୍ବାଣୀ ଶ୍ରୀମନ୍ଦିରରେ ଦେବୀଙ୍କର ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ଯେତେବେଳେ ପଡ଼ିଥାଏ, ନୂତନ ବସ୍ତ୍ର ମା ତାଙ୍କର ଲାଗି ହେଇଥାଏ। ପ୍ରଥମା ଅଷ୍ଟମୀ କଥା ଆମେ କହୁଛେ। ପ୍ରଥମା ଅଷ୍ଟମୀ ଦିନ ଯେମିତି ଘରେ ଘରେ ସମସ୍ତେ ପଢ଼ୁଆ ହୁଅନ୍ତି, ପ୍ରଥମା ଅଷ୍ଟମୀରେ ମଧ୍ୟ ଗୋଟିଏ ବାର ଲାଗି ଶାଢ଼ୀ ମା ବିମଳାଙ୍କ ପାଇଁ। ରୁକ୍ମିଣୀ ହରଣ ଏକାଦଶୀ ଆସିବ, ଗୋଟିଏ ବାର ଲାଗି ଶାଢ଼ୀ। ବସନ୍ତ ପଞ୍ଚମୀ ଆସିବ, ଗୋଟିଏ ସୂତା ଶାଢ଼ୀ। ଓଢ଼ଣ ଷଷ୍ଠୀ ଆସିଲେ ଗୋଟିଏ ସୂତା ଶାଢ଼ୀ। କୁମାର ପୂର୍ଣ୍ଣିମା ଆସିଲା କି ଷୋଳ ପୂଜା ପ୍ରଥମ ଦିନ, ଏମିତି ସୂତା ଶାଢ଼ୀଠୁ ଆରମ୍ଭ କରି ପାଟ ମୁକୁଟା ବାର ଲାଗି ଶାଢ଼ୀ ମଧ୍ୟ ମାଙ୍କର ରହିଛି। ସ୍ୱତନ୍ତ୍ର ଭାବରେ ଦେବୀଙ୍କର ବେଶ ହୋଇଥାଏ। ଅଳଙ୍କାର ମଧ୍ୟ ମାଙ୍କର ସ୍ୱତନ୍ତ୍ର ଭାବରେ ଅଳଙ୍କାର ରହିଛି। ପଦମାଳି ଠାରୁ ଆରମ୍ଭ କରି ସୁନା ପଦମାଳି ଠାରୁ ଆରମ୍ଭ କରି ସୁନା ପଦମାଳି, ସୁନା, ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ମଧ୍ୟ ମାଙ୍କ ଠାରେ ଲାଗି ହେଇଥାଏ, ଶୋଭା ପାଏ। ବର୍ଷ ସାରା ମା ବିମଳାଙ୍କ ଶ୍ରୀଅଙ୍ଗରେ କେତେକ ସ୍ୱର୍ଣ୍ଣ ଅଳଙ୍କାର ଶୋଭା ପାଉଥାଏ। କିରୀଟଠାରୁ ଆରମ୍ଭ କରି ନାକଫୁଲ, କାନଫୁଲ, ଚୁଡ଼ି, ଅନନ୍ତ ବ୍ରତ, ଏସବୁ ତାଙ୍କର କଣ୍ଠିମାଳ, ହରିଡ଼ା କଣ୍ଠିମାଳ, ବଟଫଳ, ସୁବର୍ଣ୍ଣ ଅଳଙ୍କାର ମାଙ୍କର ମଧ୍ୟ ସେ ଅଙ୍ଗରେ ଲାଗି ହେଇଥାଏ। ତେଣୁ ବିମଳାଙ୍କର ସ୍ୱତନ୍ତ୍ର ଦର୍ଶନ, ବିମଳାଙ୍କର ସ୍ୱତନ୍ତ୍ର ମନ୍ଦିର, ଆଶ୍ୱିନ ମାସରେ ବିମଳାଙ୍କର ସ୍ୱତନ୍ତ୍ର ବିଧି ବିଧାନ ସବୁକିଛି ପାଳନ କରାଯାଇଥାଏ। ତେବେ ଆମେ ବିମଳାଙ୍କ ଶ୍ରୀକ୍ଷେତ୍ରରେ ବିମଳାଙ୍କର ଉପାସନା ସମ୍ପର୍କରେ ଜାଣୁଥିଲେ। ଆଜି ବିଷୟ ଥିଲା ଶ୍ରୀକ୍ଷେତ୍ରରେ ମା ବିମଳା। ଏ ସମ୍ପର୍କରେ ବିମଳା କାହିଁକି ଭୈରବୀ ଭାବରେ ଉପାସିତ ହେଉଛନ୍ତି, କ୍ଷେତ୍ରାଧୀଶ୍ୱରୀ କାହିଁକି ବିମଳା ହେଲେ, ଏ ସମ୍ପର୍କରେ ଆମେ ଜାଣିଲେ। ଏବେ ଜାଣିବା କଥା। ଜାଣିବା କଥାରେ ପୁରୁଷୋତ୍ତମ କ୍ଷେତ୍ର କାହିଁକି ବିଶ୍ୱ ପ୍ରସିଦ୍ଧ। ପ୍ରଥମତଃ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଶ୍ରୀକ୍ଷେତ୍ର ଜାଣିଛେ, ଶଙ୍ଖକ୍ଷେତ୍ର ଜାଣିଛେ, ପୁରୀ ଜାଣିଛେ। ଏହାର ପ୍ରାଚୀନ ନାମ, ଅନେକ ନାମ କ୍ଷେତ୍ରରେ ରହିଛି। ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଯିଏ ବାସ କରନ୍ତି କ୍ଷେତ୍ରବାସୀ, ସିଏ ହେଉଛନ୍ତି ପୁରୁଷୋତ୍ତମ। ପ୍ରଭୁ ନିଜେ, ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ପୁରୁଷୋତ୍ତମ। ତେଣୁ କ୍ଷେତ୍ର ନାମ ପୁରୁଷୋତ୍ତମ, କ୍ଷେତ୍ରବାସୀ ଏଠି ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରର ପବିତ୍ରତା ସମ୍ପର୍କରେ ବିବିଧ ପୁରାଣ ଆଦିରେ ବର୍ଣ୍ଣନା ଆମେ ଦେଖିଥାଉ। କାହିଁକି ଏ କ୍ଷେତ୍ର ଅତୀବ ପବିତ୍ର, ଏ ସମ୍ପର୍କରେ ମଧ୍ୟ ଅନେକ ବର୍ଣ୍ଣନା ରହିଥାଏ। ଯେଉଁଠି ଲୀଳାମୟ ସ୍ୱୟମ୍ଭୁ ଭଗବାନ ଜଗନ୍ନାଥ ହିଁ ଲୀଳା କରୁଛନ୍ତି, ଜଗନ୍ନାଥ ହିଁ ଲୀଳା ରୂପ ଅଟନ୍ତି ବୋଲି କୁହାଯାଏ। ସେ କ୍ଷେତ୍ର ହେଉଛି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ର କାହିଁକି ବିଶ୍ୱ ପ୍ରସିଦ୍ଧ? ଏ କ୍ଷେତ୍ରକୁ ଦେବତାଙ୍କ ଠାରୁ ଆରମ୍ଭ କରି ଦାନବ, କିନ୍ନର, ଯକ୍ଷ ଏ କ୍ଷେତ୍ରକୁ ଜାଣନ୍ତି। କାହିଁକି ନା ପରମ କାରୁଣିକ ସର୍ବକାରଣ କାରଣ ମହାପ୍ରଭୁ ଜଗନ୍ନାଥ ଅବ୍ୟକ୍ତ ହୋଇ ମଧ୍ୟ ସେ ଦାରୁ ସ୍ୱରୂପରେ ନୀଳାଚଳ ଧାମରେ ଅଭିବ୍ୟକ୍ତ ଅଛନ୍ତି। ଏହି ପୁରୁଷୋତ୍ତମ କ୍ଷେତ୍ରରେ ସେ ଅଭିବ୍ୟକ୍ତ ଅଛନ୍ତି। ଈଶ୍ୱର ରୂପରେ ସମସ୍ତ ପ୍ରାଣୀଙ୍କ ହୃଦୟରେ ରହିକି ସେ ଯନ୍ତ୍ରାରୂଢ଼ ପୁତଳିକା ସଦୃଶ ମାୟା ଦ୍ୱାରା ସେ ସମସ୍ତଙ୍କୁ ଭ୍ରମଣ କରାଉଛନ୍ତି। ସେ ହିଁ ଏକମାତ୍ର ଦେବତା ଯେ କି ସକଳ ପ୍ରାଣୀଙ୍କ ମଧ୍ୟରେ।